ମୋ ବାପାଙ୍କୁ ଏଇଭଳିଆ ଜଘନ୍ୟ କାଣ୍ଡ କଲେ, ମୋ ବାପାଙ୍କୁ ଏମିତି ମାରିକି ଫିଙ୍ଗିଦେଲେ। ମୁଁ 16/3/2022 ଦିନ ମୋ ବାପାଙ୍କୁ ବନ୍ଧୁକ ଲଗାଇ ଅପହରଣ କରିନେଇଥିଲେ। ତାପରେ ତାଙ୍କୁ ଖଣ୍ଡା ଭୁଜାଲି ହାଣି ତାଙ୍କ ଗୋଡ଼ ହାତ ଭାଙ୍ଗି ଦେଇ ତାଙ୍କୁ ମାରି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଫିଙ୍ଗି ଦେଇଥିଲେ ଏବଂ ତାଙ୍କ ବନ୍ଧୁକ ଦେଖାଇ ସାଧା କାଗଜ ଓ କଟ୍ ପେପରରେ ଦସ୍ତଖତ ମଧ୍ୟ କରାଇ ନେଇଥିଲେ। ମୋ ଶାଶୁଘର ଲୋକ, ମୋ ସ୍ୱାମୀ, ମୋ ଦେଢ଼ଶୁର, ନଣଦେଇ, ଯା, ଶାଶୁ ସମସ୍ତେ ମିଶି। କାହିଁକି ମାନେ ସାର୍, ସେମାନେ ପ୍ରଥମରୁ ଯୌତୁକ, ତାଙ୍କର ଅଧିକ ଯୌତୁକ ଦାବି ଥିଲା। ତେଣୁ ସ୍ୱାମୀ ଗୋଟେ ଚିଟର ଥିଲା, ସେ ମୋତେ ଚିଟିଂ କରିକି ବାହା ହେଇଥିଲା ଏବଂ ତାର ପରବର୍ତ୍ତୀ ସେ ମୋର ଗୋଟେ ପୁଅଟେ ମଧ୍ୟ ଅଛି। ସେ ଆମକୁ କୌଣସି ମେଣ୍ଟେନାନ୍ସ ପାଇଁ କୌଣସି ଟଙ୍କା ଦେଉନାହାନ୍ତି କି ସେ ଘରେ ମଧ୍ୟ ରହିବା ପାଇଁ ଦେଉନାହାନ୍ତି। ତେଣୁ ସେ ଏଭଳିଆ ଜଘନ୍ୟ କାଣ୍ଡ ଘଟେଇଲେ। କିନ୍ତୁ ଜଘନ୍ୟ କାଣ୍ଡ ମୋ ବାପାଙ୍କୁ ତ ମାରିକି ଫିଙ୍ଗି ଦେଇଥିଲେ। ମୋ ବାପାଙ୍କୁ ମାରିକି ଫିଙ୍ଗି ଦେଲା ପରେ ବି ତାଙ୍କୁ ଯେଉଁମାନେ ଫିଙ୍ଗି ଦେଇଥିଲେ ତାଙ୍କୁ ଆରେଷ୍ଟ କରା। ଭଲ ଆଉ କ'ଣ ସାର୍, ତିନିଟା ଅପରେସନ୍, ସେ ଏବେ ତ ସାର୍ ପୁରା ଅକର୍ମଣ୍ୟ ହେଇଯାଇଛି, ଆଉ ଭଲ କ'ଣ ସାର୍? କିନ୍ତୁ ତାଙ୍କୁ ଆଉ ଯଦି ସାର୍ ମୋ ବାପା ତ ଅକର୍ମଣ୍ୟ ହେଇଗଲା, ଆଉ ଯଦି ବନ୍ଧୁକ ଯେଉଁ ରଖିଛନ୍ତି ସେ ବନ୍ଧୁକରେ କେତେବେଳେ ଆମକୁ ବି ମାରିଦେବ, ମୋ ବାପା ମୋ, ତେଣୁ ଆମେ କେତେ ଦୂର ସୁରକ୍ଷିତ ସାର୍? ମୋତେ ଟଙ୍କାଟେ, ମୋତେ ଫ୍ୟାମିଲି କୋର୍ଟରୁ ଅର୍ଡ଼ର ହେଇଥିଲା ଟଙ୍କା ଦେବା ପାଇଁ, ମୋତେ ମୋ ପୁଅକୁ 8,000 ଟଙ୍କା ଦେବେ ନାହିଁ କି ମୋତେ ମୋ ଶାଶୁ ଘରେ ରହିବା ପାଇଁ ବି ଦେବେ ନାହିଁ ସାର୍। ସ୍ୱାମୀ ସ୍ତ୍ରୀ କ'ଣ ସାର୍, ଭିଲିଆନ୍ ସାର୍, ଭାଇ ଭାଉଜ ଅଛନ୍ତି ସବୁବେଳେ ସାର୍, ତାଙ୍କରି ପ୍ରରୋଚନା ପଡ଼ିକି ସେମାନେ ମୋତେ ସେ ଘରେ ରହିବା ପାଇଁ ଦେଉନାହାନ୍ତି କି ମୋତେ ଟଙ୍କା ବି ମୋର ଭରଣ ପୋଷଣ କୌଣସି ଟଙ୍କା ଦେଉନାହାନ୍ତି। ଆଉ ବାପା ମା ଯେହେତୁ ମୋତେ ସୁରକ୍ଷା ଦେଇଛନ୍ତି, ରଖୁଛନ୍ତି, ତେଣୁ ମୋ ବାପାଙ୍କୁ ଏଇଭଳିଆ ଜଘନ୍ୟ କାଣ୍ଡ କଲେ, ମୋ ବାପାଙ୍କୁ ଏମିତି ମାରିକି ଫିଙ୍ଗିଦେଲେ। ନା ପ୍ରତିବାଦ ନାହିଁ, ମୋତେ CWCର ଅର୍ଡ଼ର ଥିଲା କି ମୁଁ ଯାଇକି ମୋ ପୁଅକୁ ଧରି ରହିବି। ତେଣୁ ମୋତେ ସେମାନେ ବିଧାନସଭା ସାର୍ ଆସିଛି ସାର୍, ଆତ୍ମାହୁତି ଦେଇଦେବି, ଆଉ ନ୍ୟାୟ ତ ପାଇଲିନି, ଆଉ କ'ଣ କରିବି ସାର୍? ଆମେ ତ ସାର୍ ମରିଯିବୁ ସାର୍। ସେମାନେ ତ ବନ୍ଧୁକ ରଖିଛନ୍ତି, ଆଉ ପୁଣି 11 ତାରିଖ ଶାବଳ କଟୁରୀ ଧରିକି ଯାଇଥିଲେ, କେତେବେଳେ ହାଣିବେ? ତେଣୁ ସାର୍ ଆଉ ସେଠି ମରିବା ଅପେକ୍ଷା ଏଇଠି ମରିଯିବା ସାର୍ ଭଲ, ଆଉ କ'ଣ? କେଉଁଠି ତ ନ୍ୟାୟ କିଛି ପାଇଲେନି, ଆଉ କ'ଣ? ବାପାଙ୍କୁ ଯିଏ ବାପାଙ୍କୁ ଆଜ୍ଞା ପୋଲିସ ଏଫଆଇଆର ହେଇଛି, କିନ୍ତୁ ପୋଲିସଙ୍କ ଦ୍ୱାରସ୍ଥ କ'ଣ? ପୋଲିସର ଦ୍ୱାରରୁ ଦ୍ୱାର ସିଙ୍ଗଲା OICଙ୍କଠୁ ଆରମ୍ଭ କରି DG ସାର୍ଙ୍କ ନିଜେ ବାପାଙ୍କୁ ନେଇକି ଯାଇଥିଲେ ଷ୍ଟ୍ରେଚର କରିକି, ତାପରେ ବି କେହି ଆମ କଥା ବୁଝିଲେନି। ପୋଲିସ ବି ନ୍ୟାୟ ଦେଉନାହାନ୍ତି କି ଆମ ସରକାର ମଧ୍ୟ ନ୍ୟାୟ ଦେଉନାହାନ୍ତି। ସରକାର ତ ଘଣ୍ଟ ଘୋଡ଼େଇକି ରଖୁଛନ୍ତି ଅପରାଧୀମାନଙ୍କୁ, ଆଉ କୋଉଠୁ ନ୍ୟାୟ ପାଇବା ସାର୍? ସରକାର ନିଶ୍ଚୟ ଘଣ୍ଟ ଘୋଡ଼ଉଛନ୍ତି, ନହେଲେ ସରକାର ଚାହିଁଥିଲେ କ'ଣ ଆରେଷ୍ଟ ହୁଅନ୍ତେନି? ଆଉ ନ୍ୟାୟ ତ ପାଇବାନି, ଆସି ଆସି ତ ଦୌଡ଼ି ଦୌଡ଼ି ତ ଆମର ଅବସ୍ଥା ଖରାପ ହେଇଗଲା। ନ୍ୟାୟ ପାଇବାନି ବୋଲି ତ ଆତ୍ମାହୁତି ଦେଇଦେବା, ନ୍ୟାୟ ତ ପାଇଲେ ନାହିଁ। ନବୀନ ନିବାସରୁ ବି ପାଇଲେନି। ସିଏମ୍ ଡେଲି ଡେଲି ପୋଲିସ ପ୍ରଶାସନ ଆମ ତାଙ୍କୁ ଯେଉଁ 8 ଜଣ ବାପାଙ୍କୁ ଯେଉଁ ଅକର୍ମଣ୍ୟ କଲେ ତାଙ୍କୁ ଗିରଫ ନ କରିକି ଆମକୁ ଡେଲି ଡେଲି PCR ଭ୍ୟାନରେ ଭୁବନେଶ୍ୱର ସାରା ଘୁରଉଛନ୍ତି କାହିଁକି ସାର୍ କୁହନ୍ତୁ? କ'ଣ ନ୍ୟାୟ ଦାବି କରିବାଟା ଭୁଲ? ଜଣଙ୍କ ଝିଅ ଜନ୍ମ କରିବାଟା ଭୁଲ? ଏଇ ହେଉଛି ଆମର ଝିଅର ଇଏ। ଜଣେ ଝିଅ ଯଦି ଶାଶୁଘରେ ଟର୍ଚର, ବାପା ଯଦି ରଖିଲେ ବାପାଙ୍କୁ ହାଣି କାଟି ପକାଇବା, ଏ କ'ଣ ଭୁଲ? ଏଇଟା ବାପାଙ୍କର ଜନ୍ମ କରିଥିବା ଏଇଟା ଭୁଲ କୁହନ୍ତୁ? ଆମ ସରକାର କହୁଛନ୍ତି ନାରୀ ସଶକ୍ତିକରଣ, କ'ଣ ନାରୀ ସଶକ୍ତିକରଣ? ଏହା ଆଗରୁ ମଧ୍ୟ ମୋତେ ସିଙ୍ଗଲା OIC ମୋ ଶାଶୁଘରୁ ମୋତେ ଜବରଦସ୍ତ ମୋ ଦେହରୁ ଲୁଗାପଟା କାଢ଼ି ମୋତେ ଘୋଷାଡ଼ି ଘୋଷାଡ଼ି ନେଇଥିଲେ ମୋ ଶାଶୁଘର ରହିବା ପାଇଁ ନ ଦେବ। ଏଇଟା କ'ଣ ଆମର 5T? ଏଇଟା କ'ଣ ମୋ ସରକାର? କୁଆଡ଼େ ଯାଇଛନ୍ତି ସରକାର? ଆଖି ବୁଜି ସବୁ ଦେଖୁଛନ୍ତି, ସବୁବେଳେ ସେ ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼ଉଛନ୍ତି, ଆଉ ତାଙ୍କରି ପାଇଁ ଆମେ ନ୍ୟାୟ ପାଇପାରୁନୁ ସାର୍।